ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସଣ୍ଡେ, ତ ମୋର ଇଚ୍ଛା ହେଲା ଆଜି ଚିକେନ୍ ବନେଇବା ପାଇଁ। ତ ମୁଁ ଆଜି ସିଲଭର ହାଣ୍ଡିରେ ଚିକେନ୍ ବନେଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ହାଣ୍ଡି ଗରମ ହେଇଯାଇଛି, ତେଲ ପକାଇ ଦେଇଛି ମୁଁ। ତେଲ ବି ଗରମ ହେଇସାରିଛି, ତ ସେଥିରେ ମୁଁ ଚିନି ଦେଇଦେଲି। ଚିନି ଗରମ ହେଇଗଲା ପରେ ସେଥିରେ ମୁଁ ତେଜପତ୍ର, ଗୋଟା ଡାଲଚିନି ଆଉ ଗୁଜୁରାତି ପକେଇକି ତାକୁ ଫ୍ରାଏ କରିଦେବି ଭଲକିନା। ସେଟା ହେଇଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ସେଇଟାକୁ ମୁଁ ଦେଇଦେଇକି ବହୁତ ଭଲ ଭାବରେ ତାକୁ ଫ୍ରାଏ କରିନେବି। ପିଆଜକୁ ଆମକୁ ପୁରା ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ହେବ। ବହୁତ ଭଲ ଭାବରେ ହାଇ ଫ୍ଲେମ୍ରେ ପୁରା ଭଲସେ ଫ୍ରାଏ କରିବାକୁ ହେବ, ତାହେଲେ ଯାଇକି ତରକାରୀ ବହୁତ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, ମୋ ଭଉଣୀ ଅଣ୍ଡା ରଖୁଛି। ତ ପୁଅ ପାଇଁ ମୁଁ ଗୋଟେ କ୍ୟାରେଟ୍ ଅଣ୍ଡା ଆଣିଥିଲି ଆଜି। ତାକୁ ଅଣ୍ଡା ବହୁତ ପସନ୍ଦ। ସବୁବେଳେ ଅଣ୍ଡା ମ୍ୟାଗି, ଅଣ୍ଡା ପାସ୍ତା, ଅଣ୍ଡା ଆମଲେଟ୍ ଖାଇବାକୁ ଜିଦ୍ଦି କରୁଛି, ତ ସେଥିଲାଗି ମୁଁ ନେଇ ଆସିଛି। ଏଠି ଦେଖନ୍ତୁ, ମୋର ପିଆଜ ପୁରା ହେଇ ଆସିଲାଣି। ଏବେ ଆମେ ପକାଇଦେବା ଯେଉଁ ଏଠି ଦେଖନ୍ତୁ, ମୁଁ ମାନେ ବଟା ମସଲା ମୁଁ ସବୁବେଳେ ବାଟିକି ରଖେ, ଅଦା ରସୁଣ ପେଷ୍ଟ। ଆଉ ପିଆଜ ଅଲମୋଷ୍ଟ ହେଇଗଲାଣି, ତ ସେଥିରେ ମୁଁ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ପକାଇଦେବି, ଯେମିତି ବହୁତ ଭଲ ଭାବରେ କଲର୍ ଆସିଯିବ। ବହୁତ ଭଲ ଭାବରେ କଲର୍ ପଳେଇ ଆସିଲାଣି। ଏବେ ମୁଁ ଯେଉଁ ରଖିଥିବା ପେଷ୍ଟକୁ ଦେଇଦେଲି। ତାକୁ ଭଲ ଭାବରେ କଷିଦେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି ପତ୍ର, ଚିକେନ୍ ମସଲା ସବୁ ପକାଇକି ଭଲ ଭାବରେ ମସଲାକୁ କଷିଦେବା, ପୁରା ଯେମିତି ମାନେ ପାଣି ମରିକି ମସଲାର ତେଲ ଉପରକୁ ଉଠିଯିବ। ତାପରେ ମୁଁ ବ୍ରଏଲର୍ ଚିକେନ୍ ଏଠି ନେଇଛି କିଲେ। ମୁଁ ଭାବିଥିଲି ଆଜି ବିରିୟାନୀ କରିବାକୁ, ତ ମୋତେ ଟାଇମ୍ ହିଁ ହେଲାନି। ମାର୍କେଟରୁ ଆସିଲା ବେଳକୁ ପୁରା ମାନେ 12:30 ହେଇଯାଇଥିଲା। ତ ସେଥିଲାଗି ମୁଁ ଭାବିଲି ନାଇଁ, କିଛି ଡିଫରେଣ୍ଟ କରିକି ଖାଇବା, ସବୁବେଳେ କ'ଣ ସେମିତି ପ୍ରୋସେସ୍, ସେମ୍ ପ୍ରୋସେସ୍ ଖାଇବା। ତ ମୁଁ ଆଜି ସେଥିଲାଗି ମୁଁ ସିଲଭର ହାଣ୍ଡିରେ ରୋଷେଇ କଲି। ବିଶ୍ୱାସ କରିବେନି, ମାନେ ପୁରା ଭୋଜି ଭୋଜି ଫ୍ଲେଭର୍ ଆସିବ ଆଉ ବହୁତ ହି ଟେଷ୍ଟି ହେବ। ମାନେ ଆପଣ ସେଇ ଛୋଟିଆ ହାଣ୍ଡିରେ କରିବେ, ବହୁତ ଟେଷ୍ଟି ହେବ। ମୁଁ ଆଳୁକୁ ଏଠି ଦେଖନ୍ତୁ, ମୁଁ ଭାଜି ନାହିଁ, କଞ୍ଚା ଆଳୁ ଦେଇଦେଲି, ସେଇଟାରେ ସେ ସିଝିଯିବ। ଆଉ ଏଠି ଦେଖନ୍ତୁ, ମୁଁ ମୋର ଯେଉଁ ରୋଷେଇ ଘରେ କେମିତି କ'ଣ ସଜେଇଛି, ଜଷ୍ଟ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଟାଇମ୍ ହିଁ ହେଉନି, ତ ଯେମିତି ପାରୁଛି ଟିକେ ଟିକେ ସଜେଇଛି। ଏଇଠି ଗୋଟେ ମନି ପ୍ଲାଣ୍ଟ ଲଗେଇଛି ମୁଁ, ଦେଖନ୍ତୁ। ଆଉ ଏଠି ଗୋଟେ ପ୍ଲାଷ୍ଟିକ୍ ପ୍ଲାଣ୍ଟଟେ ଲଗେଇଛି। ଆଉ ଏଠି ମୁଁ ସବୁ ଜିନିଷ ମୋର ସାଇଜ୍ କରିକି ରଖିଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ପୁରା ମସଲା ମୋର କଷି ହେଇ ଆସିଲାଣି, ଅଏଲ୍ ଉପରକୁ ଉଠି ଆସିଲାଣି, ଚିକେନ୍ ପୁରା ରେଡ଼ି ହେଇଗଲାଣି। କଲର୍ ଦେଖୁଛନ୍ତି ନା କେତେ ସୁନ୍ଦର? ବାପରେ, କି ସୁନ୍ଦର ବାସ୍ନା ଆସୁଛି! ମୋତେ ତ ପୁରା ଜୋରେ ଭୋକ କଲାଣି। ଆଉ ଏବେ ଆମର ରେଡ଼ି ହେଇଯାଇଛି। ସେଥିରେ ମୁଁ ଯେଉଁ ମୋର ଡେଲି ୟୁଜ୍ ଯେଉଁ ଗରମ ମସଲା ମୁଁ ଘରେ ବନେଇକି ରଖେ, ସେଇ ଗରମ ମସଲା ଆଡ଼୍ କରିଦେବି, ତ ତା'ର ଟେଷ୍ଟ ପୁରା ମାନେ ବଢ଼ିଯିବ। ଆଉ ଆଜି ମୁଁ ଉଷୁନା ରାନ୍ଧି ନାହିଁ, ସରୁ ସରୁ ଅରୁଆ ଚାଉଳ ବାସୁମତୀ ରାନ୍ଧିଛି। ଆଉ ଖାଇବାଟା ପୁରା ଆଜି ଜମିଯିବ। ତା ସାଙ୍ଗକୁ ଡାଲି, ଆଉ କିଛି ବି ନାହିଁ। ଆଉ ଏଠି ଦେଖନ୍ତୁ, ମୋର ଚିକେନ୍ କରି ପୁରା ରେଡ଼ି ହେଇଯାଇଛି। ଆଉ ପୁରା ଖଇରିଆ ଖଇରିଆ ପୁରା ତରକାରୀ, ପୁରା କଲର୍ ଦେଖିକି ଆପଣ ଜାଣିପାରୁଥିବେ କେମିତିଆ ଟେଷ୍ଟ ହେଇଥିବ। ଯଦି ଆପଣମାନଙ୍କୁ ଆଜିର ସିଲଭର ହାଣ୍ଡି ଚିକେନ୍ ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓ। Bye bye.